Hey guys, welcome back to my channel Odia Blogger Maa and ଡୁଗିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ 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 ସ୍ୱାଗତ। ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି, ଭୁବନେଶ୍ୱର କ'ଣ, ମୁଁ ଭାବୁଛି ପୁରା ଓଡ଼ିଶା ସାରା ବର୍ତ୍ତମାନ ଏଇ ଅବସ୍ଥା ଥିବ। ମାନେ ଟୋଟାଲ୍ ଘର ବାଡ଼ି ସବୁ ଭାସିଗଲାଣି କହିଲେ ଚଳେ। ମାନେ ଏମିତି ବର୍ଷା ହେଉଛି, ଯେଉଁ ଲଘୁଚାପର ମାନେ ପ୍ରେସର ରହିଛି, ପୁରା ବର୍ଷା ବର୍ଷା ବର୍ଷା। ତ ମୁଁ ଟିକେ ବାହାରକୁ ଆସିଛି ଦେଖିବା ପାଇଁ। ମାନେ ଏତେ ପବନ ବି ହେଉଛି ଯେ କହିବାକୁ ନାହିଁ। ବାହାରର ମାନେ ଏତେ ବର୍ଷା ତ ହେଉଛି, ମୁଁ ବାହାରକୁ ସେପଟେ ଗଲେ ମୋ ଫୋନ୍ ବି ଓଦା ହେଇଯିବ। ଏଇଠି ଦେଖନ୍ତୁ ମେଘର ଅବସ୍ଥା କିଛି, ମାନେ ଇଏ ଲାଗୁଛି ଏବେ ଛାଡ଼ିବନି, ଏତିକିରେ ତା ମନ ଶାନ୍ତି ହେଇନି, ଆହୁରି ବର୍ଷିବ। ତ ସେ ଯାହା ହଉ, ବର୍ଷା ତ ଏମିତି ହେବ। ଆଉ କେତେ ଦିନ ବୋଧେ ଏଇ ନେକ୍ସଟ ୱିକ୍ଟା ବି ବୋଧେ ରହିବ ଏମିତି ବର୍ଷା। ତ ଏଇ ବର୍ଷାରେ ହିଁ ସବୁ କାମ କରିବାକୁ ପଡ଼ୁଛି, ଯାହା ଯେମିତି କରିବା କଥା କରିବେ। ବଟ୍ କପଡ଼ା ଫପଡ଼ା ଶୁଖା ହେଇପାରିବନି ବିଲକୁଲ। ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ଘରେ ଯାହା ଯେତିକି ଅଳ୍ପ ସଫା କରନ୍ତୁ, ଅଳ୍ପ ଧୁଅନ୍ତୁ ସେଇ ଜିନିଷ। ଦେନ୍ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ତ ହେଉଛି ସଣ୍ଡେ, କେଉଁ ଦିନ କେଉଁ ବ୍ଲଗ୍ ଯାଉଛି କିଛି ଜଣାପଡ଼ୁନି, ମାନେ ରେଗୁଲାର ବ୍ଲଗ୍ ବି ବନେଇ ହେଉନି। ଭିଡ଼ିଓଜ୍ ବଗେରା ମାନେ ଏଇସବୁ କାମରୁ, ମାନେ ଏକଟୁ ଡୁଗି ବର୍ଥଡେଠୁ ନେଇକି ସବୁ ଟିକେ ଲେଟ୍ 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 ହେଉଛି। ବଟ୍ ନାଇଁ, ଧୀରେ ଧୀରେ ସବୁ ପୁଣି ଆଉଥରେ ଟ୍ରାକ୍କୁ ଆସିଯିବ। ସୋ ଦେଖିବା, ଆଜି ମାଛ ବେସର ବନାଉଛନ୍ତି କକେଇ, ପୁଣି ସେଇଟା ନିହାତି ଭାବେ ଦେଖିବା। ତା ପୂର୍ବରୁ ଭିଡ଼ିଓରେ ଅଛନ୍ତି, ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମିଠା ମିଠା କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। କିଛି ନାହିଁ, ସେମ୍ ଗୋଟେ ଜିନିଷ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଜରୁର କରିବେ। ତ ଯିବା ଭିତରକୁ, ଦେଖିବା କେମିତି କ'ଣ। ଭାତ ଅଲରେଡ଼ି ହେଇଗଲାଣି, ମୁଁ କରିଦେଇଛି। ମାଛର ହଁ ରେସିପି ଦେଖିବା। ହଁ, ମସଲା ଯେଉଁଟା ପକେଇ ମାନେ ବାଟିଛନ୍ତି, ଅଲରେଡ଼ି ବଟା ହେଇଯାଇଛି। ସେଟା ଟିକେ ଅଲଗା ଟାଇପ୍ର ବଟା ହେଇଛି। କ'ଣ ବଟା ହେଇଛି ଚାଲନ୍ତୁ ଦେଖିବା। ତାପରେ ମାଛ ବେସର ପାଇଁ ଯେଉଁ ମସଲାଟା ବଟା ହେଇଛି, ଏଇଠି କକେଇ ଏଇଠି ଲୁଣ ହଳଦୀ ପକେଇଦେଲେ କି ଆଉଥରେ?
ନା।
ଆଉ?
ସେଟା ଖାଲି ଲଙ୍କା ଗୁଣ୍ଡ।
ଲଙ୍କା ଗୋଟେ ପଡ଼ୁଛି। ଆଚ୍ଛା, ତ ଏଇଠି ମସଲାରେ ଖାଲି ଦିଆହେଇଛି ରସୁଣ, ଜିରା, ସୋରିଷ, ଆଉ କିଛି ନାହିଁ। ଏଠି ତେଲରେ ଶୁଖି କ'ଣଟା, କଞ୍ଚା ଲଙ୍କା ଟିକେ ଫୁଟଣ ସହିତ କଞ୍ଚା ଲଙ୍କା, ତାପରେ ମସଲା ଏବେ ଦିଆହେବ। ଆଉ ମସଲାରେ ମୁଁ ଯେମିତି କହିଥିଲି ଫାଷ୍ଟରୁ, ଖାଲି ରସୁଣ ଆଉ ଜିରା, ସୋରିଷ, ଟମାଟୋ ଗୋଟେ ଦିଆହେଇଛି, ଟମାଟୋ।
ଟମାଟୋ ବଟା ହେଇଯାଇଛି।
ହଁ, ତ ସେଇଥିରେ ଟିକେ ଲଙ୍କା ଗୁଣ୍ଡ ଟିକେ ପଡ଼ିଯାଇଛି, ଲଙ୍କା ବଟା ହେଇନଥିଲା ସେଇଥିପାଇଁ। ଆଉ ସୋରିଷ ମସଲା ବେଶୀ କିଛି, ଅଳ୍ପ ଟିକେ କଷା ହେବ, ନାଇଁ କି? ତ ଖାଲି ଜିରା, ସୋରିଷ, ରସୁଣ, ଆଉ କିଛି ନାହିଁ। ଖାଲି ଟମାଟୋ ଗୋଟେ ଏକ୍ସଟ୍ରା ଦିଆହେଇଛି। ଟମାଟୋ ଆପଣ ଚାହିଁଲେ ବାଟି ପାରିବେ, ନହେଲେ ସେମିତି ବି ଦେଲେ ବି ହବ, ପଛରେ ଦେଲେ ବି ହବ।
ବାଟିଲେ ଟିକେ ଭଲ ଲାଗିବ।
ହଁ, ବାଟିଲେ ଟିକେ ଭଲ ଲାଗିବ।
କଷାରେ ଇଏ ହେଇଯିବ।
ବାସ୍, ତ ଏଇଠି ଆଉଥରେ କହିଦେଉଛି, ଖାଲି ଜିରା, ସୋରିଷ, ରସୁଣ। ମାନେ ମୁଁ ତ ମସଲା ବେଳେବେଳେ ବାଟି ମାନେ ପିଆଜ ଆଉ କ'ଣ ଅଦା, ରସୁଣ, ପିଆଜ ବି ଦେଇଦିଏ, କିନ୍ତୁ ଏଥିରେ କେବଳ ରସୁଣ ଆଉ ଜିରା, ସୋରିଷ, ଟମାଟୋ ଦିଆହେଇଛି। ବାସ୍ନାଟା ବି ବହୁତ ଭଲ ଆସୁଥିଲା ମସଲାର। ତ ଦେଖିବା କ'ଣ କେମିତି ହେଉଛି। ମାଛ ଏଠି ସବୁ ଭାଜିକି ରଖା ହେଇଗଲାଣି। ଦେନ୍ ଏଇ ମାଛଟା ପଛରେ ଆଡ଼୍ ହେବ। ମସଲାରେ ଏଇଠି ପଡ଼ିଲା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଲରେଡ଼ି ମସଲାରେ ଦିଆ ହେଇଯାଇଥିଲା। ତ ମସଲାକୁ ଅଳ୍ପ ଟିକେ ସମୟ କଷିବା, ବେଶୀ କଷିବାନି। ମସଲାରେ ହିଁ ଦିଆହେଉଛି ଲୁଣ, ଯାହା ଯେତିକି ଦରକାର ତରକାରୀ ପାଇଁ, ନାଇଁ ଦେଖିକି ଏକାବେଳକେ ଦିଆହେଇଯାଉଛି। ତ ଫାର୍ଷ୍ଟ ତେଲ, ତେଲରେ ଫୁଟଣ, ଫୁଟଣରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଉପରେ ମସଲା। ପିଆଜ ଦିଆହେଇନି? ପିଆଜ ଦିଆହେଇନି ମସଲାରେ। ଖାଲି ପିଆଜ ଦିଆହେଇନି ନା?
ପିଆଜ ହେଲେ ଚଳିବ, ପିଆଜ।
ମସଲାରେ ଖାଲି ରସୁଣ, ଜିରା, ସୋରିଷ, ଟମାଟୋ ଏତିକି ଦିଆହେଇଛି। ଏଇଠି ଆଳୁକୁ ଅଲରେଡ଼ି ମାନେ ଚୋପା ଚାଞ୍ଚି ଦେଇଛନ୍ତି ପକେଇ। ଏଇଠି ଚୋପା ଚାଞ୍ଚିକି ଭାଜିକି ରଖା ହେଇଛି। ଚାହିଁଲେ ଚୋପା ରଖିପାରିବେ, ନହେଲେ ଚୋପା କାଢ଼ି ବି ଦେବେ ଆଉ, ନାଇଁ କି? ତ ଏଇଥିରେ ଆଉ ଟମାଟୋ ବି ଦେବା ଦରକାର ନାହିଁ, ଟମାଟୋ ଅଲରେଡ଼ି ବଟା ହେଇଯାଇଛି। ଯଦି ନ ବାଟିଥିବେ ଏଇଠି ଦେଇଦେବେ। ଆଚ୍ଛା, ଅଧିକା କିଏ କିଏ ଆମ୍ବୁଲ ବି ଦେଉଛନ୍ତି।
ଆମ୍ବୁଲ ଦେବି।
ଏବେ ଦେବେ କି ଆପଣ?
ଖଟା ବେଶୀ ଖଟା ହେଇଯିବ।
ହଁ, ଅଧିକା ଖଟା ହେଇଯିବ, ଟମାଟୋ ଦିଆହେଇଛି ନା। ନାଇଁ, ବେଶୀ ଖଟା ହେଇଗଲେ ପୁଣି ବାପା ଆଉଥରେ ଖାଇବେନି। ମସଲାଟା ଟିକେ କଷିକି ଏଠି ଆଳୁ ବି ଦିଆହେଇଗଲା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏକଦମ ଦେଇଦେବା କି ପୁରା ପାଣି ନା ଅଳ୍ପ ଅଳ୍ପ ଦିଆହବ? ଡୁଗୁଲି ଖାଇବ କି ମାଛ?
ଲଙ୍କା ଲଙ୍କା।
ଡୁଗି, ମାଛ ଖାଇବ କି?
ଲଙ୍କା କାଟି।
ଡୁଗି?
ଆଖିରେ।
ଏଇ ଡୁଗୁଲି, ତୁ ମାଛ ଖାଇବୁ? ଯାଉଛୁ ବାଏ, କୁଆଡ଼େ ଯାଉଛୁ?
ଟିକେ ବଢ଼ିଆ।
ହଁ, ଫୁଟିଲା ଟାଇପ୍ରେ ପଛରେ ବି, ଏବେ ପକେଇଲେ ବେଶୀ ଖଟା ହେଇଯିବ, ପଛରେ ପକେଇଲେ ଚଳିବ ଆଉ। ଆଚ୍ଛା, ଆଳୁ ତ ଭଜାରେ ସିଝି ଯାଇଥିଲା ନା, ଖାଲି ଟିକେ ଖାଲି ମସଲା ସହିତ ମିଶିବ, ତାପରେ ପାଣି ଦେଇଦେବ। ପାଣି ଫୁଟିଲେ ମାଛ ଦେଇଦେବା ଆଉ, ନାଇଁ କି? ଗ୍ୟାସ୍କୁ ଏଥର ହାଇ କରିଦେବା, ପାଣିକୁ ଫୁଟିବା ପାଇଁ ଛାଡ଼ିବା। କଲର୍ ବହୁତ ବଢ଼ିଆ ଦେଖାଯାଉଛି। ତରକାରୀ ଫୁଟିଗଲା, ଏଇନା ମାଛ ଦେଇଦେବା ଏଇଠି। ଡୁଗୁଲି।
ଭଜା ଭଜା।
ଗାଗୁଲି, ତୁ ଖାଇବୁ? ହଁ, ଇସ୍, ଡୁଗି ଆମର ରେଡ଼ି ହେଇକି ଗାଧୁଆ ପାଧୁଆ କରିକିରି ପୁରା ରେଡ଼ି। କାଇଁ ଏପଟେ ଚାହିଁଲୁ ମାମା?
ପକେଇ ଦଉଛି।
ହଁ, ପକେଇ ଦିଅନ୍ତୁ। କ'ଣ ଚାହିଁବୁନି? କାହିଁକି ଚାହିଁବୁନି? ଦେବିନି ମାଛ ତତେ।
ତୁ ସବୁ ଖାଇବୁ?
ଦେ ଦେ ଦେ।
ତତେ ମୁଁ ଦେବିନି ମାଛ।
ଦେ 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 ନାଇଁ। ହଁ, ଜେଜୁକୁ ଜେଜେ ଦେବେ, ଛୁନୁକୁ ମା, ଛୁନୁକୁ ଜେଜେ।
ଜେଜେ ବି ଦେବେନି ତତେ, କେହି ବି ଦେବେନି ମାଛ।
ଇଏ।
କେମିତି ଛିଡ଼ା ହେଇଛି? ହଁ, ତତେ ଖାଲି ଦିଆ ହବ ଯେ। ହଁ, ସବୁ ଖାଇବୁ?
ଅନୁଲ।
କାଇଁ ଡୁଗିର ମୁହଁଟା କାଇଁ?
ଏଇପଟେ ଏପଟେ ଏପଟେ ଏପଟେ, ମୋର ଦେଖା, ମୋର ଦେଖା।
କହିଲେ କହିଲେ କୁଚୁ କୁଚୁ। କଣ ତରକାରୀ?
ରାଗ।
ତମକୁ ତ ରାଗ ହବ ନିହାତି ଭାବେ। ସେମିତି ମାଛ ଫାଛ ଟିକେ ରାଗ ନହେଲେ କ'ଣ ହବ?
ଟେଷ୍ଟ କେମିତି ଅଛି?
ହଁ।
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 ଭଲ
ପୁରା ପୁରା ଖାଇସାରିଲେ କହିବ ନା କ'ଣ? First class. ଆରେ ବା, ନା କକେଇଙ୍କ ଫାର୍ଷ୍ଟ କ୍ଲାସ୍ ହେଇଗଲା।
ଆଉ ଟିକେ ଖଟା ହେଇଯାଇଥାନ୍ତା।
ହଁ, ଖଟା ଫଟା ହେଇଥିଲେ ହେଇଥାନ୍ତା।
ଖଟା
ତ ଆମେ ଏଇନା ଏବେ ଖାଇଦେବା ପୁରା ଫାର୍ଷ୍ଟ କ୍ଲାସ୍। ତାହେଲେ କ'ଣ କହିଲେ? ସୋ ଫ୍ରେଣ୍ଡସ୍, ଖାଇବା ତ ହେଇଗଲା। ଖାଇକି ଡୁଗି ବି ଶୋଇପଡ଼ିଲାଣି। ମୁଁ ଏଠି ଚକୋଲେଟ୍ ଫୋପାଡ଼ିବାକୁ ଆସିଛି। ମାନେ ଡୁଗିକୁ ଯାହା ବି ଚକୋଲେଟ୍ ମିଳିଥିଲା, ଖାଲି ମୁଁ ହିଁ ଖାଉଛି। ତାକୁ ବିଲକୁଲ ମାନେ ତାକୁ ବହୁତ କମ୍ ଦେଉଛି, କାରଣ ତାର ଚକୋଲେଟ୍ ଖାଇବାର ଏକଦମ ଗୋଟେ ବଦଭ୍ୟାସ ହେଇଯିବ। ତ ମୁଁ ଗୋଟେ ବାହାରକୁ ଆସିଛି, ମାନେ ସେ ଶୋଇଛି ଏଇ ଟାଇମ୍ରେ, ମୁଁ ମୋର ଖାଇକି ଜରି ଫୋପାଡ଼ିବାରେ ବ୍ୟସ୍ତ। ବାହାରେ ଏମିତି ଅବସ୍ଥା ପାଣିର, ପଛରୁ ଦେଖିକି ଜାଣିପାରୁଥିବେ କଣ ସବୁ କେମିତି ହେଇଛି। ଆଉ ବହୁତ ପବନ ହେଉଛି, ବହୁତ ଥଣ୍ଡା ଲାଗୁଛି ବି। ପୁରା ଏତେ ପାଣି ପୁରା ଆମେ ଲାଗୁଛି ଯେମିତି ଆଉ ଯଦି ଏମିତି ଆଉ କିଛି ଦିନ ବର୍ଷା ହେବ, ଏଠି ଆମେ ଟୋଟାଲି ଜଳବନ୍ଦୀ ହେଇଯିବୁ ଏ ଘରେ ଯାହା ଲାଗୁଛି। ମାନେ ପ୍ରବଳ ପାଣି। ମୁଁ ଫୋପାଡ଼ି ଦିଏ ଫାର୍ଷ୍ଟ। ଏତେ ପାଣି ହେଇଛି ଚାରିଆଡ଼େ। ଏଠି ଦେଖୁଛୁ କେମିତି ପାଣି ହେଇଛି ପୁରା। ଏଇଟା ସବୁ ପୁରା ଟୋଟାଲି ରାସ୍ତା ବନ୍ଦ, ଘର ଭିତରେ ହିଁ ରହିବାର ଅଛି ଏବେ ଖାଲି। ଏମିତି ବର୍ଷା ହେଉଛି, ଏମିତି ବର୍ଷାରେ ଆଉ ହବ ବି କ'ଣ? ନିହାତି ଭାବେ ପାଣିରେ ରାସ୍ତା ବନ୍ଦ ହେବ। ତ ମୁଁ ଘରକୁ ପଳାଏ, ବାହାରେ ବହୁତ ପବନ ହେଉଛି। ହାଏ।
ଦୋଳି ଖାଇବି ମୁଁ।
କ'ଣ ଖାଇବୁ?
ଦୋଳି।
କ'ଣ?
ଦୋଳି ଖାଇବି।
ଦୋଳି ଖାଇବୁ? ଦୋଳି କ'ଣ ଖାଇବୁ? ଦୋଳି କ'ଣ ଖାଇବୁ?
ଦୋଳି ଖାଇବି।
ହୁଁ? ଏଇଠି କହିଥିଲି ହାଏ।
ହାଏ।
କେମିତି କହ ହାଏ?
ବାଏ।
ବାଏ ନାହିଁ, ହାଏ। ନମ କରିଦେଲୁ ନା ଟିକେ।
ବାଏ।
ନମ ହସିକି କରେ ଟିକେ ନମ। ଲୋକମାନଙ୍କୁ ତ ଏମିତି ରାଗିକି ନମ କରିବୁ କି ସମସ୍ତଙ୍କୁ? କହ ହାଏ ହାଏ। ତା ଡୁଗି ପୁରା ଭୁଲିଗଲାଣି।
ଯିବା।
କାହା ଘରକୁ ଯିବା?
ମାମା ଘରକୁ।
ମାମା ଘରକୁ ଯିବା? କାହିଁକି?
ଯିବା।
କ'ଣ କରିବା ଯାଇକିରି? କ'ଣ କରିବା?
ନେପଟ ଯିବା।
ନେଲ୍ ପଲିସ୍ ଲଗେଇବା? ନେଲ୍ ପଲିସ୍ ଲଗେଇବା ପାଇଁ ମାମାଙ୍କ ପାଖକୁ ଯିବା?
ହଁ।
ହଁ, ହଉ, ଏଠି ପଚାରିଲୁ ସମସ୍ତେ କେମିତି ଅଛନ୍ତି? ଏଇ ତ ଡୁଗି ତାର ନାଟକ ଦେଖେଇଲା। ଆଉ କହ, ବର୍ଷା ହଉଛି ତମ ଆଡ଼େ?
ନାଇଁ।
ହଉନି?
ନା।
ହଉଛି? ପଚାର, ଦେଖିବୁ ସେ କହିବେ। କହ, ବର୍ଷା ହଉଛି କି ତମ ଆଡ଼େ?
ଯାଉଛି।
ବର୍ଷା ହଉଛି?
ଯାଉଛି।
ଛତା ଅଛି?
ଅଛି।
ଛତା ନେଇକି ଯିବ।
ଓଦା ଦେବା।
ଓଦା ହେଇକି ଯିବ? ନାଇଁ ନାଇଁ, ଛତା ନେଇକି ଯିବ।
ନାଇଁ।
ନହେଲେ ଭାସି ପଳେଇବ। କହ, ଭାସି ପଳେଇବ। କହ, ନହେଲେ ଭାସି ପଳେଇବ।
କିଏ ବୋଲିବ?
ଲୋକ ଭାସି ପଳେଇବେ।
ଖାଇବ।
କହ, ଚକୋଲେଟ୍ ଖାଇଛ?
ତତେ ତ ଯାଇତ।
ମୁଁ ଚକୋଲେଟ୍ ଖାଇନି।
ମୁଁ ତତେ ନାଇଁ।
କିଏ ଖାଇଗଲା ମୋ ଚକୋଲେଟ୍ କହିଦେ।
ବାପା।
ବାପା ନା, ମୁଁ ଜାଣିଛି ପରା, ସବୁ ସେ ବାପା ଚକୋଲେଟ୍ ସବୁ ଖାଇଦେଇଥିବ, ମୁଁ ଜାଣିଛି। ଆଉ ଡୁଗି କ'ଣ ଖାଇବ? ଡୁଗି କ'ଣ ଖାଇବ?
ଆଉ ତତେ ଖାଇବ।
ଆଉ ଚକୋଲେଟ୍ ଅଛି? ହଁ, ଆଉ ଚକୋଲେଟ୍ ତ ଝରୁଛି ଫ୍ୟାକ୍ଟ କଣ?
ଦୁଷ୍ଟ ଯା।
ଦୁଷ୍ଟ ଯା। ଦୁଷ୍ଟ କିଏ?
ମାମା।
ମା ଦୁଷ୍ଟ ହଉଛି? ଆଉ ଡୁଗି କ'ଣ ହଉଛି?
ଡାବୁ ଡାବୁ ଦା।
କ'ଣ ଡାବୁ ଡାବୁ ଦା? ଡାବୁ ଡାବୁ ଦା କ'ଣ?
ଡାବୁ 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 ଡାବୁ।
ଡୁଗିରେ ସବୁ ସେ ଟେଡି ବେଡି ସବୁ କୁଆଡ଼େ ଗଲା? ଖେଳଣା ସବୁ କୁଆଡ଼େ ଗଲା?
ନାଇଁ।
କିଏ ନେଲା ଲୋ ଟେଡିଟା? କିଏ ନେଇଗଲା?
ବାପା।
ବାପା ନା? ସବୁ କାମ ବାପା କରୁଛି। ବାପା ଚକୋଲେଟ୍ ଖାଇକି, ବାପା ଟେଡି ନେଇକି, ସବୁ କାମ ବାପା କରୁଛି।
ହଁ।
ଉଁ? ଓହୋ, ଡୁଗି ଏବେ ଖାଇକି ଶୋଇଥିଲା, ତାପରେ ଉଠି ପଡ଼ିଲା। ଆଉ ଡୁଗିରେ ସବୁ ଯୋଉ ଛୋଟ ଛୋଟ ଖେଳଣା ମାନେ କୁଆଡ଼େ ଗଲା?
ବାପା ନେଇଯାଇଛି।
ଓହୋ, ବୁଝିବା ବୁଝିବା, ବାପା ପାଖକୁ ଯିବା, ବୁଝିବା। ଡୁଗି ଏବେ କ'ଣ ଖାଇବ?
ଦୁଟା।
କ'ଣ?
ଦୁଟା।
ଦୋସା?
ହଁ।
ତୋର କ'ଣ ଆଜି ଦୋସା ମନେ ପଡ଼ିଗଲା? ଦୋସା ଖାଇବୁ? ଏ ବର୍ଷାରେ ତ ଦୋସା ନହେଲେ ଆଉ ହବ କି? ହଉ, ଚାଲ ଯିବା। ତ ଡୁଗି ମ୍ୟାଡ଼ାମ୍ ଆମର ଖାଇକି ଶୋଇକି ଉଠିଗଲେଣି। ଡୁଗୁଲି, ଆଉଥରେ ସମସ୍ତଙ୍କୁ ହାଇ କହିଦେଲୁ, କେମିତି କହୁଛୁ? ଡୁଗିର ହାଇ କହିବା ଷ୍ଟାଇଲଟା ବହୁତ ପୁରୁଣା ହେଇଗଲାଣି।
କେତେ ଦିନ ହେଲା କହିନି, କହିଦେଲୁ ଟିକେ ମାମା। ହାଏ। ଆରେ, ଏଇଟା କ'ଣ ନୂଆ ଷ୍ଟାଇଲ୍ କି? ଟିକେ ଭଲସେ କହିଦେ। ଏଇଟା କି ଷ୍ଟାଇଲ୍? ଏଇଟା କି ଷ୍ଟାଇଲ୍? ଆଉଥରେ, ଆଉଥରେ, ଆଉଥରେ। ହାଏ। ଡୁଗୁଲି, ABCD ଖେଳିବା, ଦେଖିବା। ଆଚ୍ଛା, ସେପଟେ ବସ। Go, go and sit there. କ'ଣ ଅଛି ଏ ଭିତରେ? ଖାତା ପେନ୍ ଅଛି। ରହ, ମୁଁ କାଢ଼ୁଛି। ଏଇ ଦେଖ, ଏଇଟା କ'ଣ ଜାଣିଛୁ? ଡଷ୍ଟର। ଡଷ୍ଟର ମାନେ ତୁ କେମିତି ଇରେଜ୍ କରିବୁ, ଡଷ୍ଟର ହେଲା। ତ ଏଇଟାକୁ ଆମେ ଏମିତି ରଖିବା, ଏମିତି ରଖିବା, ହେଲା। ଏମିତି ରଖିଲେ ଏଇଟା ଫାଷ୍ଟ ଏଇଟା ଟିକେ ଆମକୁ ବାହାର କରିବାକୁ ପଡ଼ିବ, ହେଲା। ଆରେ ବା! ଏଇଟା ଗୋଟେ ଅଙ୍କଲ ହେଲା। ଏଇଟା ଏମିତି ଖୋଲିକି ଡୁଗି କ'ଣ କରିବ ନା, ଏଇଥିରେ ABCD ଲେଖିବ। କ'ଣ ଲେଖିବ? ABCD ଲେଖିବ। ଦୋକାନରୁ କିଏ ଥିଲା ଦୋକାନରେ? କିଏ ଥିବ ଦୋକାନରେ? ଦୋକାନୀ ବାଲା। ଦେଖ, ଏଇଟା ସବୁ ବାହାର ପଡ଼ିବ ଏଇଠି। ଆରେ ବା, ଏମିତି ସବୁ କାଢ଼ିଦେଲେ କେମିତି ହବ? ହେଲା, ହେଲା, ଦେଖିଲୁ? ପେନ୍ ବା ଏଇଠି, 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 ଏଇଠି ହେଲା। ଏଥିରେ ଡୁଗି ଲେଖିବ କି? ଏଥିରେ ଫାର୍ଷ୍ଟ ଏଇପଟେ ଲେଖିବ ନା? ହଁ, ଏଇପଟେ ଲେଖିବ। ହଁ, ଏଇ ଦେଖ, ଏଇ ଦେଖ, ଏ ଏ ଏ ଦେଖ, ଏ ଦେଖିଲୁ? ବି ଆମେ ଲେଖିବ। ହଁ, ଲେଖ, ଏ ଲେଖ, ଏ ଲେଖ, ନେ ଲେଖ, ନେ। ତୁ କ'ଣ ଲେଖୁଛୁ ଲେଖ। ଲେଖ। ହଁ, ଏଇଟା ଆମେ ଇରେଜ୍ କରିବା, ଏଥିରେ ଇରେଜ୍ କରିବା। କ'ଣ ଲେଖୁଛୁ ଲେଖ। କ'ଣ ଲେଖିବୁ ଲେଖ, ଲେଖ। ସେଇପଟେ ନାଇଁ, ସେଇପଟେ ନାଇଁ, ତା ବ୍ୟାକ୍ ସାଇଡ଼୍ରେ। ହଁ, ଭେରି ଗୁଡ୍। ଲେଖ। କେ କେମିତି ଲେଖୁଛି ଡୁଗି? ୱାଓ। ହଁ, ଏ ଲେଖିଦେ। ମୁଁ ଯେମିତି ଉପରେ ଲେଖିଛି ସେମିତି ଲେଖେ। ହଁ, ସେମିତି ଲେଖେ। ତୁ ସ୍ଲେଟ୍ରେ ଲେଖେ, ସେମିତି ତା ଉପରେ ଲେଖେ, ବୋର୍ଡ଼ ଉପରେ ଲେଖେ, ଲେଖେ। ସେଟା କ'ଣ କରୁଛୁ? ଲେଖେ, ଲେଖୁନୁ ଆଉ। ଲେଖେ, ହଁ ଲେଖେ। ଏ ଲେଖିଲୁ? ଏ ଲେଖେ। ହଁ, ଏଇଟା କି ଏ ଲୋ? ଆଚ୍ଛା, ଆଉ ଗୋଟେ ଲାଇନ୍ ପକା ତାକୁ ଲଗେଇକି। ହଁ, ଆରେ ବାह, କି ଏ ଲେଖୁଛି ମୋ ପିଲା! ବଢ଼ିଆ ବଢ଼ିଆ। ଇରେଜ୍ କରିଦିଅ, ଇରେଜ୍ କରିଦେ ଡଷ୍ଟରରେ। ହଁ, ଭେରି ଗୁଡ୍। ହେଲା, ହେଲା। ଏକୁ ଦେଖିକି ଲେଖେ। ଗୋଡ଼ ଲମ୍ବେଇକି ଲେଖେ। ହଁ, ମଝିରେ ଲାଇନ୍ ପକା, ମଝିରେ ଲାଇନ୍ ପକା ଡୁଗି, ମଝିରେ ଲାଇନ୍ ପକା। ଏ ଯେଉଁ କଲୁ, ଏର ମଝିରେ ଲାଇନ୍ ପକା, ମଝିରେ। ହଁ, ନା, ଏଇପଟକୁ, ଏଇପଟକୁ। ହଁ, ନା, ସୁପର। ହଁ, ଏଥିରେ ଇରେଜ୍ କର, ଇରେଜ୍ କରିଦେ। ସେମିତି ନାଇଁ, ହ୍ୱାଇଟ୍ ପଟେ। ହଁ, ସେଇପଟେ। ହଁ, ଇରେଜ୍ କରିଦେ। ହଁ, ଭେରି ଗୁଡ୍। ହଁ, ଫୁଲ କରିଦେ, ଫୁଲ କରେ। ଆସୁନି ଡୁଗିକୁ ଆଉ। କର, କର, କର। ଗୋଲ ଗୋଲ କରେ, ଗୋଲ ଗୋଲ। ଆରେ ବାह, କି ଗୋଲଟା ବି ହେଲା ବା! ମା ଝିଅ ମିଶିକି ବଢ଼ିଆ ଗୋଲ ବନେଇଛୁ। ମା ଝିଅ ମିଶିକି ଏଇ ଗୋଲଟା ବନେଇଛୁ ଆମେ। ୱାଓ। ଆଉ ଗୋଟେ ସର୍କଲ୍ ବନେଇଦେ, ଆଉ ଗୋଟେ ସର୍କଲ୍ ବନେଇଦେ। ଓଃ ଭଗବାନ। ଲାଇନ୍ ଦିଅ, ଲାଇନ୍ କର। ହଁ, ୱାନ୍ ହେଲା, ତାପରେ ଟୁ କରେ। ଏଇଠି କରେ, ଏଇଠି କରେ। ହଁ, ଏଇଠି କରେ ଏମିତି। ଟୁ। ହଁ, ଆଉ ଗୋଟେ, ଆଉ ଗୋଟେ। ଦେଖୁନୁ କେମିତି କରୁଛି। ହଁ, ଥ୍ରୀ। ଓକେ, ନେକ୍ସଟ ଫୋର୍। ହଁ, ଲାଇନ୍ ଲାଇନ୍ ପକା। ଫାଇଭ୍। ହଁ, ତାପରେ? ହଁ, ସିକ୍ସ। ହଁ, ତାପରେ? ହଁ, ତାପରେ? ହଁ, ତାପରେ କୁଆଡ଼େ କୁଆଡ଼େ ଯେଉଁଠି ମନ ଇଚ୍ଛା ହେଲା ପଡ଼ିଲା। ଆଉ ସଇଲା। ହଁ, ଭେରି ଗୁଡ୍। ବାह, କି ଲାଇନ୍ ଦେଉଛି ବା! ଆରେ ବାह, ଭେରି ଗୁଡ୍। କେତେ ଷ୍ଟ୍ରେଟ୍ ଲାଇନ୍ ଡୁଗିର। ୱାଓ।
Very good. ହଁ, ଇରେଜ୍ କରିଦେ। Good girl, good girl. So friends, ଏଇ ଜିନିଷଟା ତ ସ୍ପେଶାଲି ମୋତେ ବହୁତ ଭଲ ଲାଗିଲା ଡୁଗି ପାଇଁ। ଆଟଲିଷ୍ଟ ସିଏ ମାନେ ଟିକେ ତା ମାଇଣ୍ଡଟା ଡାଇଭର୍ଟ ହେବ ଫୋନ୍ରୁ ନେଇକି, ଆଉ ସେ ସେଇଥିରେ କିଛି କିଛି କରିବ। ହଁ, ଧ୍ୟାନ ରଖିବାକୁ ପଡ଼ିବ ସେ। ହଁ, ଆରେ ବା, ବଢ଼ିଆ ବନେଇଛି ଦେଖନ୍ତୁ, ଏଇଟା ବନେଇଛି ସିଏ। ଏଇଟା କ'ଣ ବନେଇଲୁ ମାମା?
ଆମ୍ବ।
ଆମ୍ବ। ୱାଓ, କୁଟି କ୍ୟୁଟି ପାଇ ଆମ୍ବ ବନେଇଛି। Very good. ଏଇଥିରେ ସିଏ ଆଟଲିଷ୍ଟ ଟିକେ ଏଙ୍ଗେଜ୍ ରହିବ। ମାଛ କରୁଛୁ? ଆରେ ବା, ସେ ମାଛ ବି କଲାଣି। ଡୁଗିର ତ ପାଠପଢ଼ା ଦେଖିଦେଲେ। ଏଇନା ଏଇଠି ଆମର ଡିନର ହେଉଛି। ଡିନରରେ ଅଲରେଡ଼ି ଗୋଟେ କୁନ୍ଦୁରି ଆଳୁ ଭଜା ହେଇଯାଇଛି, ରୁଟି ଫୁଟି ହେଇଗଲାଣି। ଯେଉଁ ମାଛ ହେଇଥିଲା ସକାଳେ, ତାର ଗୋଟେ ମୁଣ୍ଡ ଗୋଟେ କିଛି କରାହେଇନଥିଲା, ସେ ମୁଣ୍ଡକୁ ଟିକେ ଛେଞ୍ଚେଡ଼ା ଟାଇପ୍ର କରାହେଉଛି। ଏଇଠି ପିଆଜ, ଅଦା, ରସୁଣ ଛେଚା, କଞ୍ଚା ଲଙ୍କା ଏସବୁ ଜିନିଷ ଦେଇକି ଏରା ଗୋଟେ ଫ୍ରାଏ ହେଉଛି। ଟମାଟୋ ବି ଟିକେ ଦିଆହେଇଛି। ତା ସହିତ ଏଇ ଯେଉଁ ମାଛ ମୁଣ୍ଡକୁ ଏମିତି କରାହେଇଛି, ଛେଞ୍ଚେଡ଼ା ଟାଇପ୍ର କରାହେଇଛି, ଇଏ ତାକୁ ଦିଆଯିବ। ତ ଏଇଠି ମାନେ ପିଆଜ ଫିଆଜ ସବୁ ଭଜା ଭଜି ହେଇକି ମାଛ ଫାଛ ଦିଆ ହେଇଗଲା, ଯେଉଁଟାକି ଫ୍ରାଏ ଯେମିତି ହେଇଗଲାଣି। ତ ଏଇଟା ଏବେ ବନିକି ରେଡ଼ି ହେଇଗଲାଣି। ବାକି ଏଇଠି ହେଇଛି କୁନ୍ଦୁରି ଭଜା। ଫୋନ୍ର ମୋର ଫ୍ଲାସ୍ ଲାଇଟ୍ ଆଉ ଆସୁନି, କାହିଁକିନା ବ୍ୟାଟେରୀ ପୁରା ଡେଡ୍ ହେଇଗଲା। ତ ଏମିତି କିଛି ହେଇଛି ଆଜିର ଖାଇବାରେ। ବାକି ଏଇସବୁ ଆଉ କ'ଣ, ଡୁଗି ତାର ଖାଇକି କୁଆଡ଼େ କୁଆଡ଼େ ବୁଲୁଛି। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଖାଇବା ପିଇବା କରିବା, ସଫାସୁଫି କାମ କରିବା, ପୁରା ଏକ୍ଜଷ୍ଟ ହେଇଗଲାଣି ମଣିଷ ସକାଳୁ ଏଇ ଭିତରେ। ତ ପ୍ଲିଜ୍, ଯଦି ଭିଡ଼ିଓଟା ଆପଣଙ୍କୁ ଟିକେ ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଭୁଲି ଯାଉଛନ୍ତି, ଲାଇକ୍ ବି କରିବାକୁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, tata, bye bye.